ପ୍ରଭୁ। ନିରାମୟ ନିର୍ବିକଳ୍ପ ନିରାଧିଂ ବ୍ରହ୍ମା ଦ୍ୱୈତ ଶୁଦ୍ଧଭୂତ ସ୍ୱରୂପଂ ସତ୍ୟଂ ନିତ୍ୟଂ ଜ୍ଞାନବନ୍ତ ସନ୍ତଂ ନମାମି ତଂ ବାଂ ନଶ୍ୱରଗମ୍ୟଂ। ବନ୍ଦଲେଖଂ ଚିଦାନନ୍ଦଂ ସର୍ବକାରଣ କାରଣಂ ଅନନ୍ତମଖିଳଧାରଂ ନିର୍ବିକଳ୍ପ ନିରଞ୍ଜନಂ ନିର୍ବିକଳ୍ପ ନିରଞ୍ଜନಂ। ଗୁରୁ ବ୍ରହ୍ମ ଲେଖ ଶରଣ ଶରଣ ମହିମା ଶରଣ ଶ୍ରୀ ଗୁରୁ ଶରଣ ଜଗତ ହୋତ ରକ୍ଷା ଜଗତର ମଙ୍ଗଳ ବିଶ୍ୱ ଶାନ୍ତି ହଉ ପ୍ରଭୁ। ତ ପଦାରବିନ୍ଦର କୋଟି କୋଟି ଶରଣ ପ୍ରଭୁ। ଅଲେଖ ଅଲେଖ ଅଲେଖ। ଆଜି ଏଇର ତୁସ୍ତି ଚିନ୍ତାମଣିର 52 ବୋଲି, 52 ବୋଲି ସନ୍ଥକବି ଭୀମ ଭୋଇଙ୍କ କଲମରୁ ନିଃସୃତ ହୋଇଛି। ଆସନ୍ତୁ ଆମେ ଶୁଣିବା ଡକ୍ଟର ମନୋରଞ୍ଜନ ନାୟକଙ୍କ ମୁଖରୁ। ଆସନ୍ତୁ। ଆଉ କର୍ଣ୍ଣପଥେ ପଶି ବେନି ନେତ୍ରେ ବସି କରାଉ ଅଛନ୍ତି ମୋ ନିଷ୍କାମ ଧର୍ମ ପଥ ଆଶ୍ରୟ କରନ୍ତି ବୋଲନ୍ତି ଛାଡ଼ି ନ ଦିଅ। ଦେବଗଣମାନେ ପ୍ରାଣୀଙ୍କ ହୃଦୟରେ ପ୍ରକୃତି ସ୍ୱରୂପେ ବସି ଆତ୍ମଲିଙ୍ଗରେ ଲିପିତ ହୋଇଛନ୍ତି, କରାଇ ଅଛନ୍ତି ଦୋଷୀ। ମନ ବୁଦ୍ଧି ବିଚାରରେ ଚେତାଗରେ ଦେଉଛନ୍ତି ସମୁଜାଇ। ନାଗସର୍ପ ପରି ଉଠି ପ୍ରାଣୀମାନେ ଗର୍ବେ ପାରୁଛନ୍ତି କହି। ଦେବକୂଟ ବୋଲି ଜାଣିବାକୁ ନାହିଁ ବୋଲନ୍ତି ଆମ୍ଭେ କରୁଛୁ। ଏମାନେ ସର୍ବେ ବି ଅର୍ଥକୁ ଗଲେଣି, ଆମ୍ଭେ ଜାତି କୂଳେ ଅଛୁ। ସୁରଗଣ କୂଟ ଲାଗିଅଛି ସଙ୍ଗେ ପଞ୍ଚମ ଗୁଣକୁ ଧରି। ବିଅର୍ଥେ ଆୟୁଷ କ୍ଷୟ କରୁଛନ୍ତି ମହିମାକୁ ନିନ୍ଦା କରି। ତେଣୁ ସନ୍ଥକବି ଭୀମ ଭୋଇ କହୁଛନ୍ତି, କାନ ଭିତରେ ପଶି ଦୁଇ ଆଖିରେ ବସି ଦେବତାମାନେ ମୋହଜାତ କରାଉଅଛନ୍ତି। ନିଷ୍କାମ ଧର୍ମପଥ ଆଶ୍ରୟ କରିଥିବାରୁ ଛାଡ଼ିଦିଅ ବୋଲି କହୁଛନ୍ତି। ସେମାନେ ପ୍ରାଣୀଙ୍କ ହୃଦୟରେ ପ୍ରକୃତି ରୂପରେ ବସି ଅନ୍ତରାତ୍ମାକୁ ଅସତ କାର୍ଯ୍ୟରେ ଲିପ୍ତ କରୁଛନ୍ତି। ମନୋବୁଦ୍ଧି ବୈଚାରିକ ଚେତନାରେ ପାପ ଭରି ଦେବା ଫଳରେ ପ୍ରାଣୀମାନେ ନାଗସାପ ପରି ଫଣା ଟେକି ଗର୍ବରେ ଚାଲୁଛନ୍ତି। ଆଉ ପ୍ରାଣୀମାନେ ତାହା ଦେବକୂଟ ବୋଲି ଜାଣିପାରୁନାହାନ୍ତି। ଏହା ଆମେ ବୋଲି କରୁଛୁ ବୋଲି ଜାଣୁଛନ୍ତି। ଆମେ ଜାତି କୂଳରେ ଅଛୁଁ, କିନ୍ତୁ ସେମାନଙ୍କର ଅନୁପ୍ରେରଣାରେ ଏମାନେ ବ୍ୟର୍ଥ ହେଲେଣି। ଫଳ ପଞ୍ଚମ ଗୁଣ ସହିତ ସୁରକୂଟ ଲାଗିଛି। ମହିମାକୁ ନିନ୍ଦା କରି ବୃଥାରେ ଆୟୁ କ୍ଷୟ କରୁଛନ୍ତି। ଆମର ସଙ୍ଗ ଛାଡ଼ି ସେମାନେ କାହିଁକି ଗଲେ ବୋଲି ଦେବଗଣ କହୁଛନ୍ତି। ଆମର କର୍ମଧର୍ମ ସବୁ ଛାଡ଼ି ବ୍ରହ୍ମଲୋକରେ ସଙ୍ଗୀ ହୋଇଛନ୍ତି। ଆମର ଭୋଗ ପ୍ରସାଦ ଅଇଁଠା ଖାଇଲେ ନାହିଁ, ଆମର ପୂଜା କଲେ ନାହିଁ। ଦେବତାଙ୍କ ପ୍ରତି ସବୁ ସେବା କରିବା ତ୍ୟାଗ କରି ବ୍ରହ୍ମର ତନୁଜା ହୋଇଛନ୍ତି। ଦୁଗ୍ଧ ତଣ୍ଡୁଳ ଭୋଜ୍ୟ ପଦାର୍ଥ ନୈବେଦ୍ୟ ନେଇ ସେମାନେ ଗୁରୁ ପୂଜା କଲେ। ଆଉ ସେହି କାରଣରୁ ଆମର ଶିରିଚ୍ୟୁତ ହୋଇଛି। ସେମାନଙ୍କର ଉଚିତ ବିଘ୍ନ ଉପୁଜାଅ ପ୍ରଭୁ, ସେମାନଙ୍କର ବିଘ୍ନ ଉପୁଜାଅ। ସୁରଗଣ କୂଟ ଲାଗିଅଛି ସଙ୍ଗେ ପଞ୍ଚମ ଗୁଣକୁ ଧରେ। ବିଅର୍ଥେ ଆୟୁଷ କ୍ଷୟ କରୁଛନ୍ତି ମହିମାକୁ ନିନ୍ଦା କରି। ପ୍ରଭୁ, ଦେବତାମାନେ ବୋଲୁଛନ୍ତି ଆମର ସଙ୍ଗ ଛାଡ଼ି କିମ୍ପା ଗଲେ? ଆମ୍ଭର କର୍ମ ଧର୍ମ ସବୁ ଛାଡ଼ିଲେ, ବ୍ରହ୍ମଲୋକେ ସଙ୍ଗୀ ହେଲେ। ଆଉ ଗୋରସ ତଣ୍ଡୁଳ ଭୁଞ୍ଜିବା ଦର ପୂଜା କଲେ ଗୁରୁପାଦେ। ତେଣୁକରି ଆମ ଶିରିଚ୍ୟୁତ ହେଲା, ବିଘ୍ନ କର ପ୍ରମାଦେ ପ୍ରଭୁ, ବିଘ୍ନ କର ପ୍ରମାଦେ। ସେମାନଙ୍କର ଉଚିତ ବିଘ୍ନ ଉପୁଜାଅ। ଯେଉଁ ବିବିଧ ବର୍ଣ୍ଣ ଧଳା ଫୁଲ ଆମର ମସ୍ତକ ମଣ୍ଡନ କରିବା କଥା, ତାକୁ ଗୁରୁପଦର ଯୋଗ୍ୟ କରୁଛନ୍ତି। ତେଣୁକରି ଦେବତାମାନେ ଘନ ଘନ ବିଘ୍ନ ଉପୁଜାଉଛନ୍ତି। ଜନ୍ତୁମାନଙ୍କର ହୃଦୟରେ ପ୍ରକୃତି ଭାବରେ ପ୍ରବେଶ କରି ପ୍ରାଣୀମାନଙ୍କର ପ୍ରାଣହରଣ କରୁଛନ୍ତି। ଆମର ସବୁ ଭୋଗ ମାରା କରିଦେଲେ ବୋଲି ବିଷ୍ଣୁ ଲୋକରେ କହୁଛନ୍ତି। ଆଉ ଚୁଆ ଚନ୍ଦନ କର୍ପୂର ସପ୍ତମୃତ ଧାରା କରୁଛନ୍ତି। ତେଣୁ ଦୁଗ୍ଧ ଦହି ଗୁଡ଼ ମହୁ ଆଦି ଯେତେ ଗନ୍ଧ ବାସ ଧୂପ ଦୀପ ଅର୍ଘ୍ୟ ଯାହା ସଞ୍ଚା ଥିଲା, ତାହା ସେମାନଙ୍କର ଗୁରୁଙ୍କର ପଦ ସେବାରେ ନିୟୋଜିତ ହେଲା। ବେଦାଙ୍ଗ ବାସ ସମସ୍ତେ ତାଙ୍କର ଅଙ୍ଗଭୂଷଣ କରିଛନ୍ତି। ଆଉ ଯେତେ ଦିନ ମହିମା ଧର୍ମର ଉଦୟ ହେଲାଣି, ସେଦିନରୁ ଛଡ଼ାଇ ନେଇ ବିଷ୍ଣୁଦ୍ରୋହୀ ହୋଇଛନ୍ତି। ତାହା ବାହାରେ ବୃକ୍ଷ ବକଳ କୁମ୍ଭୀ ପଟକୁ ଅବଧୂତ ବାନା କରିଛନ୍ତି। ଦେବୀ ଦେବତା କାହାରିକୁ ମାନ ନାହିଁ ବୋଲି ସେମାନଙ୍କର ଗୁରୁ ଆଜ୍ଞା କରିଛନ୍ତି।
ଗୁରୁ ଆଜ୍ଞା କରିଛନ୍ତି ଆମ୍ବର ଅଙ୍ଗଭୂଷଣକୁ ସେମାନେ ତାଙ୍କର ଚାକରମାନଙ୍କୁ ଦେଇଛନ୍ତି। ଦେବଲୋକ ବିଷ୍ଣୁ ଲୋକର ଆପଣା ହାତରେ ଗର୍ବ ଗଞ୍ଜନ କରୁଛନ୍ତି। ନର ଦେହରେ ସେମାନେ ଅଲେଖ ବ୍ରହ୍ମର ଆଳରେ ସେବା କରୁଛନ୍ତି। ଦେବଦେବୀ ସମସ୍ତେ ପୂଜା ରହିବେ, ତ୍ରିକାଳରେ ତାର ଫଳ ପ୍ରାପ୍ତ ହେବ। ଏହା ବିଚାର କରି ତିନି କୂଳର ଦେବତାମାନେ ଉଦଣ୍ଡ ଆଚରଣ କରୁଛନ୍ତି। ମନୁଷ୍ୟ ହୋଇ ବ୍ରହ୍ମ ସେବା କଲେ ତପସ୍ୟା ଖଣ୍ଡିତ ହେଉ ବୋଲୁଛନ୍ତି। ସେମାନେ ନର ହୋଇ ଦେବ ମାୟା କିପରି ଜାଣିବେ? ତେଣୁ ଭଲ କରି କୂଟ କର। ଦେବଲୋକରେ ସମସ୍ତେ ଆମର ଟାଣ ଟେକ ପାଠ ପାଠକ ସବୁ ଗଲା ବୋଲି ଛଟପଟ ହେଉଛନ୍ତି। ଅଲେଖ ମହିମା ନାମ ଭଜନ କରି ସବୁ କର୍ମନାଶ କଲେ ତିନି ଭୁବନ ଯାକ ଦେବଦେବୀଙ୍କୁ କାହିଁ ବାସ ମିଳିବ ନାହିଁ। ନିରନ୍ତର ଧର୍ମ ଉପରକୁ ଦେବ ମାୟାରେ ବିପତ୍ତି ପଡ଼ୁଛି। ଗୁରୁପଦ ଧ୍ୟାନ କରି ଭୀମ ଭୋଇ ଜାଣିବା କରି ଯାହା ସେ ଶୂନ୍ୟବାସୀଙ୍କର ଦୟା ବୋଲି କହୁଛନ୍ତି ପ୍ରଭୁ। ତେଣୁ କରିଦେବେ ସହି ନ ପାରିଲେ ବିଘ୍ନ କଲେ ଘନ ଘନ। ଜନ୍ତୁକ ହୃଦୟ ପ୍ରକୃତି ରୂପେ ପଶି ହରୁଛନ୍ତି ପ୍ରାଣୀମାନ। ପ୍ରଭୁ ହରୁଛନ୍ତି ପ୍ରାଣୀମାନ। ଅଲେଖ ମହିମା ନାମକୁ ଭଜିଣ ସର୍ବକର୍ମ କଲେ ନାଶ। ତିନି ପୁର ଯାକ କାହିଁ ନ ମିଳିବ ଦେବାଦେବୀଙ୍କର ବାସ। ପ୍ରଭୁ ଦେବାଦେବୀଙ୍କର ବାସ ବୋଲି କହୁଛନ୍ତି। ନିରନ୍ତର ଧର୍ମେ କିପରି ପଡ଼ୁଛି ଲାଗିଅଛି ଦେବ ମାୟା। ଗୁରୁପଦ ଧ୍ୟାୟୀ ଭଣେ ଭୀମ ହୁଏ ଶୂନ୍ୟବାସୀଙ୍କର ଦୟା। ତେଣୁ ସନ୍ଥକବି ଭୀମ ଭୋଇ କହୁଛନ୍ତି ଏହା ଶୂନ୍ୟବାସୀଙ୍କର ଦୟା ବୋଲି। ନିରନ୍ତର ଧର୍ମ ବିପତ୍ତି ପଡ଼ୁଛି। ଯିଏ ସବୁବେଳେ ଧର୍ମ ପଥରେ ଚାଲୁଛି ତାରି ଉପରେ କ'ଣ ପଡ଼ୁଛି? ବିପତ୍ତି ପଡ଼ୁଛି। ଲାଗିଅଛି ଦେବ ମାୟା। ଆଉ ଗୁରୁପାଦ ଧ୍ୟାୟୀ ଭଣେ ଭୀମ ହୁଏ ଶୂନ୍ୟବାସୀଙ୍କର ଦୟା। ମହାପ୍ରଭୁ ଶୂନ୍ୟବାସୀଙ୍କର ଦୟା। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁ। ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ପରମ ବ୍ରହ୍ମ ଶରଣ, ଗୁରୁ ବ୍ରହ୍ମ ଶରଣ, ଶୂନ୍ୟ ବ୍ରହ୍ମ ଶରଣ ପ୍ରଭୁ। Like, share, subscribe the channel. Wait for the next video. Thanks.